ନମସ୍କାର ବନ୍ଧୁଗଣ, ସ୍ୱସ୍ତି ଝଂକାର ରାଉରକେଲା ପ୍ରସ୍ତୁତ ଡିଜିଟାଲ କବିତା ପାର୍ବଣ ପତ୍ରିକା 2022ର ଆଜି ହେଉଛି ସପ୍ତଦଶ ଅଧ୍ୟାୟ। ଏହି ଅବସରରେ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ, କବି ଲେଖକମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଯେତେବେଳେ ଦେବତାମାନଙ୍କର ଛଳନାକୁ ଅନୁଭବ କରିପାରିଛନ୍ତି ମହାମାୟା ପାର୍ବତୀ, ସେତେବେଳେ ସେ ଉନ୍ମାଦିତ ହୋଇଯାଇଛନ୍ତି। ଏଭଳି ଭୟଙ୍କର ରୂପ ଧାରଣ କରିଛନ୍ତି ଯେ ସେ କାହାକୁ ଆଉ ବଞ୍ଚିବାକୁ ଦେବେନି, ସଂହାର କରିବେ ସକଳ ସୃଷ୍ଟିକୁ। ସେତେବେଳେ ଦେବତାମାନେ ଅନୁଭବ କରିଛନ୍ତି ଯେ କିଭଳି ଭାବରେ ମହାକାଳୀଙ୍କର ଏହି ସଂହାର ଲୀଳାକୁ ଶାନ୍ତ କରିବେ। ମହାକାଳୀଙ୍କର ଏହି ତେଜଦୀପ୍ତ ରୂପ ସେମାନଙ୍କ ପାଇଁ ପ୍ରଥମ ସ୍ୱତନ୍ତ୍ର ଏବଂ ଅବର୍ଣ୍ଣନୀୟ। ସେମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଦେବତାମାନେ ଆତଙ୍କିତ ହୋଇ ନିଜ ଅସ୍ତିତ୍ୱର ସୁରକ୍ଷା ପାଇଁ ସେମାନେ ପ୍ରଥମ ଥର ପାଇଁ ଅନୁଭବ କରିଛନ୍ତି ଯେ ସୃଜନ ଶକ୍ତିର କ୍ରୋଧ ଆଗରେ କେତେ ଅସହାୟ କ୍ଷମତାର ଅହଙ୍କାର। କାରଣ ସେଇ ଦେବତାମାନେ ହିଁ ମହିଷାସୁରକୁ ଅଭିଶାପ ଦେଇଥିଲେ, ମାତୃତ୍ୱର ଉଲଙ୍ଗ ଦର୍ଶନ ହିଁ ହେବ ତାର ମୃତ୍ୟୁର କାରଣ। ମାତ୍ର ବିଭତ୍ସ ରହସ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ ସ୍ୱୟଂ ଆଦିମାତା। ଯେତେବେଳେ ରହସ୍ୟର ଭେଦ ଜାଣିଲେ, ସେତେବେଳେ ଦେବୀଙ୍କର ଚେତନା ଚହଲିଗଲା, ମାତୃତ୍ୱ ବିପ୍ଳବ କରିବାକୁ ଲାଗିଲା, ଲାଜ କ୍ରୋଧ ସବୁ ଏକାକାର ହେଇଗଲା। ଦେବତାମାନେ ଚିନ୍ତାରେ ପଡ଼ିଲେ, ଦେଖିଲେ ଯେ ମରଣର ବିଷୋଚ୍ଛଳରେ ଜଗତକୁ ଜୀବନ୍ତ କରିବା ପାଇଁ କିଏ ଅଛି, କିଏ ସମର୍ଥ ବ୍ୟକ୍ତିତ୍ୱ? ଜଣେ ମାତ୍ର ସମର୍ଥ ବ୍ୟକ୍ତିତ୍ୱ, ସେ ହେଲେ ନୀଳକଣ୍ଠ ମହାଯୋଗୀ ଶିବ, ମହାମାୟାଙ୍କର ପ୍ରେମିକ ସ୍ୱାମୀ। ତେଣୁ ଦେବତାମାନେ ସେଇ ମଙ୍ଗଳମୟଙ୍କ ଶରଣାପନ୍ନ ହେଲେ। ସୃଷ୍ଟିକୁ ପୁନଃ ବିନାଶରୁ ରକ୍ଷା କରିବା ପାଇଁ ସେ ଶରଣାପନ୍ନ ହୋଇ ପ୍ରାର୍ଥନା କରିଛନ୍ତି ଶିବଙ୍କୁ। ମହାନଟ ଶିବଙ୍କ ମୁହଁରେ ଫୁଟି ଉଠିଛି ପୌରୁଷର ହସ। ସେ ଜାଣନ୍ତି ଯେ, ଭଲ ଭାବରେ ଜାଣନ୍ତି, ମହାମାୟାଙ୍କ ସର୍ଜନା ଆକାଂକ୍ଷାର ମହାନନ୍ଦରେ ବାରମ୍ବାର ନିଜର ଅସ୍ତିତ୍ୱକୁ ଆହୁତି ଦେଉଥିବା ସେହି ଜଣେ ମାତ୍ର ନିର୍ଲିପ୍ତ ଅହଙ୍କାର। ମହାକାଳୀ ରୂପରେ ଏବେ ପାର୍ବତୀ କେମିତି ଦିଶୁଛନ୍ତି? ମହାଭୈରବଙ୍କ ଚେତନାରେ ମହାକାଳୀଙ୍କ ରୂପତୃଷ୍ଣାକୁ ଶାନ୍ତ କରିବା ପାଇଁ ଆଜି ଉନ୍ମାଦିତ, ସତେ ଯେମିତି ମହାକାଳଙ୍କର ଅନ୍ୟ ଏକ ମୃତ୍ୟୁକୁ ଅପେକ୍ଷା। ପ୍ରେମିକା ପତ୍ନୀଙ୍କ ଗତିର ଦିଗ ବାରି ଉର୍ଦ୍ଧ୍ୱମୁଖ ହୋଇ ଶୋଇପଡ଼ିଛନ୍ତି ଶିବ। ସଂହାରିଣୀ ପତ୍ନୀଙ୍କ ପାଦ ଏବେ ପତିଙ୍କ ଛାତି ଉପରେ। ପତ୍ନୀଙ୍କର ଏଇ ଯେଉଁ ରୂପ ଥିଲା ତା ଅଦ୍ଭୁତ ଏବଂ ଅନନ୍ୟ। ସେତେବେଳେ ଶିବ ଅନୁଭବ କରିଛନ୍ତି, ପ୍ରିୟତମାଙ୍କର ଗୋଟିଏ ହାତରେ ରହିଛି ଜ୍ଞାନ ଖଡ଼ଗ, ସାଧକକୁ ମୁକ୍ତ କରୁଛି ଅଜ୍ଞାନତାର ଅନ୍ଧକାରରୁ। ଅନ୍ୟ ଗୋଟେ ହାତରେ ତତ୍ତ୍ୱଜ୍ଞାନ, ମଣିଷର ଖପୁରୀ, ଜ୍ଞାନ ତତ୍ତ୍ୱର ଆଲୋକ। ବାମ ହାତରେ ମଣିଷର କଟାମୁଣ୍ଡ, ମୃତ୍ୟୁଞ୍ଜୟ ହେବାର ସଂକଳ୍ପ। ଆଉ ଦକ୍ଷିଣ ହାତରେ ଭୟରୁ ମୁକ୍ତିବୋଧର ଆନନ୍ଦ, ଅଭୟ ମୁଦ୍ରା ଏବଂ ଜୀବନର ପ୍ରତିଶ୍ରୁତି। ମୁକୁଳା କେଶରେ କାମନା ମୁକ୍ତିର ସଙ୍ଗୀତ, ଗଳାରେ ଲମ୍ବିତ ହୋଇଛି ମୁଣ୍ଡମାଳାର ଅକ୍ଷର ଶବ୍ଦ ଏବଂ ଲୋଳଜିହ୍ୱାରେ କାଳକୁ କବଳିତ କରିବାର ମନ୍ତ୍ର। କେବଳ ସେତିକି ନୁହେଁ, ଶ୍ମଶାନଚାରିଣୀ ପ୍ରିୟତମା ପୁଣି ଶବ ଉପରେ ନୃତ୍ୟରତା। ଶବ, ଧଳା ରଙ୍ଗର ଶବ, ମହାକାଳୀଙ୍କର ଏଇ ଦିବ୍ୟ ରୂପ ପାଖରେ ଅଭିଭୂତ ହୋଇପଡ଼ିଛନ୍ତି ମହାଯୋଗୀ। ସେ ଅନୁଭବ କରିଛନ୍ତି, ଇଏ ଶବ ଅନ୍ୟ କେହି ନୁହନ୍ତି, ସେ ନିଜେ ନିର୍ବେଦ ପୁରୁଷ। ସେ ହିଁ କେବଳ ପ୍ରକୃତିକୁ ନବସୃଜନର ଆନନ୍ଦରେ ଶାନ୍ତ କରିପାରିବେ। ତେଣୁ ସେଇ ମହାମାୟୀ ଏବଂ ମହାଯୋଗୀ ଶିବଙ୍କ ନିକଟରେ ଆତ୍ମସମର୍ପଣ କରି ନିଜକୁ ସମର୍ପିତ କରି ଆମେ ସର୍ଜନ କ୍ରିୟାରେ ଆଗେଇ ଯିବା। ଆସନ୍ତୁ ଶୁଣିବା ଆଜି ଓଡ଼ିଶାର ବରେଣ୍ୟ ତିନି ଜଣ କବିଙ୍କର କବିତା। ସେ ହେଲେ ଶ୍ରୀ ପୀତାମ୍ବର ତରାଇ, କୁଜଙ୍ଗ, ପାରାଦୀପ, ମମତା ପ୍ରିୟଦର୍ଶିନୀ ସାହୁ, ସୁନ୍ଦରଗଡ଼ ଏବଂ ରବି ଶତପଥି, କୋରାପୁଟ। ଆସନ୍ତୁ ଶୁଣିବା କବିତା। ବର୍ତ୍ତମାନ ଏ କବିତାମାନଙ୍କୁ ସଂଯୋଜିତ କରିବେ ଶ୍ରୀମତୀ ଅଙ୍ଗୁରବାଳା ପରିଡ଼ା। ଧନ୍ୟବାଦ ଆପଣମାନଙ୍କୁ।
ସବୁଥିରୁ ବଞ୍ଚିତ କଲ। ଅଶୌଚ ଅଛୁଆଁ କହି ଅନାର୍ଯ୍ୟ ମଣିଲ। ଅମୃତରୁ, ଐରାବତରୁ, ଉଚ୍ଚୈଶ୍ରବାରୁ, ଅପୂର୍ବ ସୁନ୍ଦରୀରୁ, ପାରିଜାତ ପରିଭୁକ୍ତ ସବୁଥିରୁ ଚଞ୍ଚକତାରେ ବଞ୍ଚିତ କରି ତୁମ ନଗର ବାହାରେ ମତେ ଠିଆ କରିଦେଲ। ତମେ ସ୍ୱର୍ଗର ଐଶ୍ୱର୍ଯ୍ୟ ଭୋଗିଲ, ମତେ ଅନ୍ଧାର କିଲିବିଲି କଣ୍ଟକିତ ନର୍କ ଠେଲିଦେଲ। ତମକୁ ଚାହିଁବା କଣ ଏତେ ପାପ ଦେବୀ? ମୋ ପ୍ରେମକୁ ପଦାଘାତ କରି କ୍ରୋଧ ଓ ଘୃଣାରେ ତୁମ ଦେହର ବସ୍ତ୍ର ଭୁଲିଗଲ। ନିଅ, ଏବେ ଛାତି ପାତି ଦେଲି, ମୋ ରକ୍ତରେ ତୁମ ଲଜ୍ଜା ଢାଙ୍କି ଦିଅ। 4 ଦଶନ୍ଧି ଧରି ବିଦ୍ରୋହ ଓ ମହାମୁକ୍ତିର ସ୍ୱର କବିତାରେ ତୋଳି ଆସୁଥିବା ଆମ ସମୟର ପ୍ରିୟ ଦାମ୍ଭିକ କବି ପୀତାମ୍ବର ତରାଇ। କବିତା ଦେବୀ, କବି ଜଗତସିଂହପୁର କୁଜଙ୍ଗ।
କବିତାର ଶୀର୍ଷକ ଦେବୀ। ତୁମର ଅସହାୟ ଭାବ କ୍ରମେ ପଡ଼ି ଆସୁଥିଲା ଘନ ନୀଳ, ଝାଳ ସରସର ସାରା ଦେହ, ଫିଟି ପଡ଼ିଥିଲା ବନ୍ଧା କେଶ, ତମର ବନ୍ଧା କେଶ। ଲାଗୁଥିଲା, ଲାଗୁଥିଲା ତମର ସେ ଆଖି ଯୋଡ଼ିକ ମାଗୁଥିଲା ମୋର ମରଣ। ବୋଧ ହୁଏ କାହାକୁ ତମେ କଥା ଦେଇଥିଲ, ବୋଧ ହୁଏ କାହାକୁ ତମେ କଥା ଦେଇଥିଲ। ଆପାଦ ମସ୍ତକରେ ଥାଇ ନଥିଲା ପରି ଲାଗୁଥିଲ, ଆପାଦ ମସ୍ତକରେ ଥାଇ ନଥିଲା ପରି ଲାଗୁଥିଲ, କାହାକୁ ନା କାହାକୁ ଶବ୍ଦହୀନ ଶବ୍ଦହୀନ ଗାଳି କରୁଥିଲ, ଶବ୍ଦହୀନ ଗାଳି କରୁଥିଲ। ଏତେ ଯେ କ୍ରୋଧ ଜର୍ଜର ତମେ, ଏତେ ଯେ କ୍ରୋଧ ଜର୍ଜର, ଅଛି କି ନାହିଁ ବସ୍ତ୍ର, ଅଛି କି ନାହିଁ ବସ୍ତ୍ର, ଭୁଲି ଯାଇଥିଲ ଦେହ ଲାଜର ଭୂଷଣ, ତମେ ଭୁଲି ଯାଇଥିଲ ଦେହ ତୁମ ଲାଜର ଭୂଷଣ। ସ୍ମରଣ କରାଇ, ସ୍ମରଣ କରାଇ ମୁଁ ମୋର ପାତି ଦେଇଥିଲି ବକ୍ଷ, ଦେବୀ ମୁଁ ମୋର ପାତି ଦେଇଥିଲି ବକ୍ଷ। ପ୍ରତିବଦଳରେ ଇଚ୍ଛିଥିଲି, ପ୍ରତିବଦଳରେ ଇଚ୍ଛିଥିଲି ପ୍ରେମର ଯୋଡ଼ିଏ ପାଦ, ତମଠାରୁ ପ୍ରେମର ଯୋଡ଼ିଏ ପାଦ। କେଉଁ ବୁଝିଲ ଦେବୀ, ତମେ କେଉଁ ବୁଝିଲ? ଦେଲ କାଳ ପରେ କାଳ ପାଇଁ ତ୍ରିଶୂଳର ଅକାଟ୍ୟ ଅପବାଦ, ଦେଲ ତ୍ରିଶୂଳର ଅକାଟ୍ୟ ଅପବାଦ। ଧନ୍ୟବାଦ।
ଥାଉ ଏ ମିଛ ଆଡ଼ମ୍ବର, ଧୂପ ଦୀପ ନୈବେଦ୍ୟ ଆଉ ମାଟି କାଦୁଅର ଆବେଗିକ ଖେଳ। ମୁଁ ତ ଅଜନ୍ମା ଅପରାଜିତା, ଏ ମୃଣ୍ମୟ ମୂର୍ତ୍ତିରେ କାହିଁକି ବାରମ୍ବାର କର ଚକ୍ଷୁଦାନ ଜୀବନ୍ୟାସ ପର୍ବ? ଏବେ ବି ମୁଦିତ ମୋର ତୃତୀୟ ନୟନ, କାଳେ ଖୋଲିଗଲେ ଜଳିଯିବ ତୁମର ସବୁ ଆୟୋଜନ। ଜାଳିଥାଅ ଜାଣିଶୁଣି ଆଖି ମୋର ରୁନ୍ଧ କରିଦେବାକୁ। ସବୁ ପ୍ରହସନ, ସବୁ ପ୍ରହସନ। କବିତା ଅପରାଜିତା, କବି ମମତା ପ୍ରିୟଦର୍ଶିନୀ ସାହୁ, ସୁନ୍ଦରଗଡ଼।
ନମସ୍କାର, ମୁଁ ମମତା ପ୍ରିୟଦର୍ଶିନୀ ସାହୁ। କବିତା ଅପରାଜିତା। ମୁଁ ଅନ୍ଧ ଭ୍ରୂଣଟିଏ ହୋଇ ଚାହିଁ ବସିଥାଏ ତୁମ ବୁଭୁକ୍ଷୁ ପୃଥିବୀରେ ଅଙ୍କୁରି ଯିବାକୁ। ମୁଁ ଅନ୍ଧ ଭ୍ରୂଣଟିଏ ହୋଇ ଚାହିଁ ବସିଥାଏ ତୁମ ବୁଭୁକ୍ଷୁ ପୃଥିବୀରେ ଅଙ୍କୁରି ଯିବାକୁ। ହେଲେ ପ୍ରଭୁତ୍ୱର ପଙ୍ଗୁତା ଘୋଷାରି ନିଏ ମୋ ଅସ୍ତିତ୍ୱ, ଜୋର କରି ଫିଙ୍ଗିଦିଏ ଦୂର ସମୁଦ୍ରକୁ। କେବେ ପୁଣି ବିଶ୍ୱାସରେ ଥିର୍ କରି ଆଖି ବୁଜେ, କେବେ ପୁଣି ବିଶ୍ୱାସରେ ଥିର୍ କରି ଆଖି ବୁଜେ, ତମ ସର୍ବଗ୍ରାସୀ କାମାଗ୍ନିରେ ନିଟୋଳ ହୃଦୟଟେ ଜଳେ। କେବେ ମଣ୍ଡପ ଉପରେ ମୁଁ ମୃଣ୍ମୟୀ ପ୍ରତିମା ସାଜେ, କେବେ ମଣ୍ଡପ ଉପରେ ମୁଁ ମୃଣ୍ମୟୀ ପ୍ରତିମା ସାଜେ। ମୋ ଆଗରେ କାହିଁକି ଏ ହୋମାଗ୍ନି? ମୋ ଆଗରେ କାହିଁକି ଏ ହୋମାଗ୍ନି? ମୃଣ୍ମୟତାରେ ଜୀବନ୍ୟାସ କ'ଣ ପାଇଁ? ମୃଣ୍ମୟତାରେ ଜୀବନ୍ୟାସ କ'ଣ ପାଇଁ? ରୁନ୍ଧିଯାଏ ପ୍ରାଣବାୟୁ ଆଳତି ଧୂପରେ, ନାଲିପାଟ ଶୋଷିନିଏ ଲୁହ, ଶଙ୍ଖର ନାଦ କରିଦିଏ ସକଳ ଆଶାର ଗୃଧ୍ର। ପାଦ ହଳକ ତୁମ ଅଭୀଷ୍ଟ ପୂରଣାର୍ଥେ ପିନ୍ଧି ପାରିବେନି ପାଉଁଜି, ପାଦ ହଳକ ତୁମ ଅଭୀଷ୍ଟ ପୂରଣାର୍ଥେ ପିନ୍ଧି ପାରିବେନି ପାଉଁଜି। ମୁଁ ଅଜନ୍ମା, ମୁଁ ହିରଣ୍ମୟୀ, ମୁଁ ଅଜନ୍ମା, ମୁଁ ହିରଣ୍ମୟୀ, ଅଗ୍ନିରେ ମୋ ବାସ, ପଲକ ପଡ଼ିଛି ତୃତୀୟ ନେତ୍ରେ। ଚୁପ୍ ହେଇ ଦେଖୁଛି ମଣ୍ଡପକୁ, ଚୁପ୍ ହେଇ ଦେଖୁଛି ମଣ୍ଡପକୁ, ତୁମେ କଳସୀ ପାଣି ବୋହୁଛ, ତୁମେ କଳସୀ ପାଣି ବୋହୁଛ। ଏବେ ବି ମୋ ରକ୍ତରେ ବତୁରୁଛି ତୁମର ହାତ, ଏବେ ବି ମୋ ରକ୍ତରେ ବତୁରୁଛି ତୁମର ହାତ। ଧନ୍ୟବାଦ, ନମସ୍କାର।
ତୁମ ଆସିବାର ଖବର ଚାରିଆଡ଼େ ପବନ ବେଗରେ ବିଛାଡ଼ି ହୋଇ ପଡ଼ିଲାଣି। ତମେ ଆସୁଛ ବୋଲି ସଜା ହେଲାଣି କାଶତଣ୍ଡିରେ ତୋରଣ। ମନ୍ଦାର ମାଳତୀର ପ୍ରଫୁଲ୍ଲିତ ଉଲ୍ଲାସପଣ ପୀଠ ଓ ପେଣ୍ଡାଲରେ ଗହଳ ଜମେଇଲେଣି। ଗାଁଠୁ ସହର, କ୍ଲବ, ଠାକୁର ଘର ସବୁଠି ଉଡ଼ିଲାଣି ତୁମର ବିଜୟ କେତନ। ସତରେ କଣ ମହିଷାସୁର ନଥିବା ଗୋଟେ ଦୁନିଆରେ ହସି ଉଠିବ ଆମର ବାକି ଜୀବନ, ନା ଏସବୁ ପ୍ରହସନ କେଜାଣି? କବିତା ଦେବୀ, କବି ରବି ଶତପଥି, କୋରାପୁଟ।
କବିତାର ଶୀର୍ଷକ ଦେବୀ। ତୁମେ ଆସୁଛ ବୋଲି, ତୁମେ ଆସୁଛ ବୋଲି କାଶତଣ୍ଡି ସରାଗରେ ସଜେଇ ଦେଲାଣି ତାର ତୋରଣ। ତୁମେ ଆସୁଛ ବୋଲି କାଶତଣ୍ଡି ସରାଗରେ ସଜେଇ ଦେଲାଣି ତୋରଣ। ଶରତ ପଠେଇ ସାରିଲାଣି ଶ୍ରଦ୍ଧାର ସାଦର ନିମନ୍ତ୍ରଣ। ଅବୁଝା ଅମାନିଆ ପବନ, ଅବୁଝା ଅମାନିଆ ପବନ ଦେହ ସାରା ବୋଳି ସାରିଲାଣି ଚୁଆଚନ୍ଦନର ବାସ୍ନା। ତୁମ ବାଟବରଣ ପାଇଁ କେତେବେଳୁ ସଜେଇ ହେଲେଣି ଫୁଲେଇ ଫୁଲ ସବୁ। ତୁମ ବାଟବରଣ ପାଇଁ କେତେବେଳୁ ସଜେଇ ହେଲେଣି ଫୁଲେଇ ଫୁଲ ସବୁ। ଗାଁ ମୁଣ୍ଡ ବରଗଛ ମୂଳେ, ଗାଁ ମୁଣ୍ଡ ବରଗଛ ମୂଳେ ମଥାରେ ସିନ୍ଦୁର ମାଖି ଠିଆ ହେଲେଣି ମାଟି ଘୋଡ଼ା, ସଜ ହେଲାଣି ଖଣ୍ଡା ଓ ଖର୍ପର। ଗାଁ ମୁଣ୍ଡ ବରଗଛ ମୂଳେ ମଥାରେ ସିନ୍ଦୁର ମାଖି ଠିଆ ହେଲେଣି ମାଟି ଘୋଡ଼ା, ସଜ ହେଲାଣି ଖଣ୍ଡା ଓ ଖର୍ପର। ତୁମେ ଆସୁଛ ବୋଲି, ତୁମେ ଆସୁଛ ବୋଲି ଅନ୍ଧାର ଖୋଲିଦେଲାଣି କବାଟ, ଫାଟିଲାଣି ସିନ୍ଦୁରା, ଝାପ୍ସା ଝାପ୍ସା ଦିଶିଲାଣି ପ୍ରତୀକ୍ଷିତ ଆଲୁଅର ବାଟ। ତୁମେ ଆସୁଛ ବୋଲି ଝାପ୍ସା ଝାପ୍ସା ଦିଶିଲାଣି ପ୍ରତୀକ୍ଷିତ ଆଲୁଅର ବାଟ। କିଏ ଜଣେ ଗାଇଲାଣି ତୁମ ଆବାହନୀ ମନ୍ତ୍ର, କିଏ ଜଣେ ଗାଇଲାଣି ତୁମ ଆବାହନୀ ମନ୍ତ୍ର। ମନ୍ଦିରରେ ବାଜିଲାଣି ଘଣ୍ଟି ଘଣ୍ଟା, ମନ୍ଦିରରେ ବାଜିଲାଣି ଘଣ୍ଟି ଘଣ୍ଟା। ଠାକୁରାଣୀଙ୍କ ମଥାନରେ ଉଡ଼ିଲାଣି ଗୋଟେ ଲାଲ ରଙ୍ଗର ଝଲମଲ ପତାକା। ଠାକୁରାଣୀଙ୍କ ମଥାନରେ ଉଡ଼ିଲାଣି ଗୋଟେ ଲାଲ ରଙ୍ଗର ଝଲମଲ ପତାକା। ତୁମେ ଆସୁଛ ବୋଲି, ତୁମେ ଆସୁଛ ବୋଲି ଦୂରରୁ ଚକଚକ ଦିଶିଲାଣି ତୁମ ତ୍ରିଶୂଳ। ତୁମେ ଆସୁଛ ବୋଲି ଦୂରରୁ ଚକଚକ ଦିଶିଲାଣି ତୁମ ତ୍ରିଶୂଳ। ସକାଳର ସୂର୍ଯ୍ୟ ପରି ଝଲସି ଗଲାଣି ତୁମ ସିନ୍ଦୁର ଟୋପା। ସକାଳର ସୂର୍ଯ୍ୟ ପରି ଝଲସି ଉଠିଲାଣି ତୁମ ସିନ୍ଦୁର ଟୋପା। ଏବେ କ'ଣ ଶୁଖିଯିବ କି ଲୁହ? ଏବେ କ'ଣ ଶୁଖିଯିବ କି ଲୁହ? ହଟିଯିବ କି ଭୟ? ନା ଏମିତି ଗୋଟେ ଭାଗ୍ୟ ଆମ କପାଳରେ ଲେଖା ହୋଇଯିବ ଦେବୀ? ନା ଏମିତି ଗୋଟେ ଭାଗ୍ୟ ଆମ କପାଳରେ ଲେଖା ହୋଇଯିବ ଦେବୀ? ମହିଷାସୁର ନଥିବା ଗୋଟେ ଦୁନିଆରେ, ମହିଷାସୁର ନଥିବା ଗୋଟେ ଦୁନିଆରେ ପୁଣି ଥରେ ହସି ଉଠିବ ଆମ ବାକି ଦିନର ଜୀବନ, ପୁଣି ଥରେ ହସି ଉଠିବ ଆମ ବାକି ଦିନର ଜୀବନ। ଧନ୍ୟବାଦ।